ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଏବଂ ପାଉଚ ଜବତ କରିଛି। ରଘୁନାଥପଲ୍ଲୀ ଥାନା ଚୁଡ଼ାମିଲ ବସ୍ତିରେ ଏହି ଚଢ଼ାଉ ହୋଇଥିଲା। ବସ୍ତିର ବିଭିନ୍ନ ଘର ଉପରେ ଅଚାନକ ଚଢ଼ାଉ କରି ପାଖାପାଖି 10,000 ଲିଟର ପୋଚ ଓ ଦେଶୀ ମଦ ଜବତ କରିଛି ପୋଲିସ। ଜବତ ମଦଗୁଡ଼ିକୁ ଘଟଣାସ୍ଥଳରେ ନଷ୍ଟ କରି 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ପ୍ଲାଣ୍ଟ ସାଇଟ୍ ପୋଲିସ ସହର ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ବେଆଇନ ଭାବରେ ମଦ ବିକିବା ଅଭିଯୋଗରେ 3 ଜଣ ଢାବା ମାଲିକ ଗିରଫ ହୋଇଛନ୍ତି। ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଏବଂ ପାଉଚ ଜବତ କରିଛି। ରଘୁନାଥପଲ୍ଲୀ ଥାନା ଚୁଡ଼ାମିଲ ବସ୍ତିରେ ଏହି ଚଢ଼ାଉ ହୋଇଥିଲା। ବସ୍ତିର ବିଭିନ୍ନ ଘର ଉପରେ ଅଚାନକ ଚଢ଼ାଉ କରି ପାଖାପାଖି 10,000 ଲିଟର ପୋଚ ଓ ଦେଶୀ ମଦ ଜବତ କରିଛି ପୋଲିସ। ଜବତ ମଦଗୁଡ଼ିକୁ ଘଟଣାସ୍ଥଳରେ ନଷ୍ଟ କରି 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ପ୍ଲାଣ୍ଟ ସାଇଟ୍ ପୋଲିସ ସହର ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ବେଆଇନ ଭାବରେ ମଦ ବିକିବା ଅଭିଯୋଗରେ 3 ଜଣ ଢାବା ମାଲିକ ଗିରଫ ହୋଇଛନ୍ତି। ରାଉରକେଲା ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଏବଂ ପାଉଚ ଜବତ କରିଛି। ରଘୁନାଥପଲ୍ଲୀ ଥାନା ଚୁଡ଼ାମିଲ ବସ୍ତିରେ ଏହି ଚଢ଼ାଉ ହୋଇଥିଲା। ବସ୍ତିର ବିଭିନ୍ନ ଘର ଉପରେ ଅଚାନକ ଚଢ଼ାଉ କରି ପାଖାପାଖି 10,000 ଲିଟର ପୋଚ ଓ ଦେଶୀ ମଦ ଜବତ କରିଛି ପୋଲିସ। ଜବତ ମଦଗୁଡ଼ିକୁ ଘଟଣାସ୍ଥଳରେ ନଷ୍ଟ କରି 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେହିପରି ପ୍ଲାଣ୍ଟ ସାଇଟ୍ ପୋଲିସ ସହର ବିଭିନ୍ନ ହୋଟେଲ ଏବଂ ଢାବାରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ବେଆଇନ ଭାବରେ ମଦ ବିକିବା ଅଭିଯୋଗରେ 3 ଜଣ ଢାବା ମାଲିକ ଗିରଫ ହୋଇଛନ୍ତି।